ତତ୍ତ୍ୱ ନିରଞ୍ଜନ ତାରକଂ ରାମଚନ୍ଦ୍ରାୟ। ଓମ୍ ରାମ ରାମ ତତ୍ତ୍ୱ ନିରଞ୍ଜନ ତାରକଂ ରାମଚନ୍ଦ୍ରାୟ। ଓମ୍ ରାମ ତତ୍ତ୍ୱ ନିରଞ୍ଜନ ତାରକଂ ରାମଚନ୍ଦ୍ରାୟ।
କଦମ୍ବ ମାଳିନ କୃଷ୍ଣ ଧ୍ୟାୟତେ ନାସ୍ତି ଦୁର୍ଗତି।
ରାଉରକେଲାନେ ସେକ୍ଟର୍ 15ନେ ଶ୍ରୀ ଶ୍ରୀ ରାଧାକୃଷ୍ଣ ସେବା କମିଟି ତରଫନୁ ମନ୍ଦିର ପ୍ରତିଷ୍ଠା କରାଯାଇଛି। ରାମ ମନ୍ଦିର ଆର୍ ଗଣେଶ ମନ୍ଦିରର ପ୍ରତିଷ୍ଠା ହେଇଛି। ତ କାଣା କାଣା କାର୍ଯ୍ୟକ୍ରମ ରହିଥିଲା ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଭଗବାନ ରାମକୁ ଭଗବାନ ପରମ ପୁରୁଷ ପୁରୁଷୋତ୍ତମ ବୋଲି ମାନନ୍ତି ତ, ଆଉ ଗଣେଶ ହେଉଛନ୍ତି ପ୍ରଥମ ଆରାଧ୍ୟ ଦେବତା। ଗଣେଶଙ୍କର ପୂଜା ନ ହେବା ବ୍ୟତୀତ ଅନ୍ୟ କୌଣସି ପୂଜା ହୋଇପାରିବନି। ତେଣୁ ଗଣେଶ ଏବଂ ରାମଙ୍କର ଏହି ମନ୍ଦିର ପ୍ରତିଷ୍ଠା ଏଇ ରାଧାକୃଷ୍ଣ ସେବା ସମିତି ଭିତରେ ବର୍ତ୍ତମାନ କରାଯାଉଛି। ବହୁତ ଦିନଠୁ ଏ ପୁରୁଣା ମନ୍ଦିର ଥିଲା। ବହୁତ ଭକ୍ତ, ବହୁତ ଲୋକ ଏଠି ଦାନ ଧର୍ମ କରିକିରି ଏ ମନ୍ଦିର ତିଆରି କରିଥିଲେ। କିଛି ଦିନ ହେଲା ରହିବା ଯୋଗୁଁ ଠାକୁରଙ୍କର ଯେତେବେଳେ ଇଚ୍ଛା ହେଲା, ସେଇ ଅନୁସାରେ ଏ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏବଂ ସବୁ ଯେତେ ମନ୍ଦିରର ଅଛନ୍ତି କର୍ମକର୍ତ୍ତାମାନେ ଏବଂ ସମସ୍ତ ଯେତେ ଭକ୍ତ ଅଛନ୍ତି, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକିରି ଏଇ ଆମର ଇଏ ପ୍ରତିଷ୍ଠାକୁ ସହଯୋଗ କରୁଛନ୍ତି। ଏବଂ ରାଉରକେଲା ଲୋକମାନଙ୍କୁ ସହଯୋଗ ମଧ୍ୟ ଏଇ ମନ୍ଦିର ପ୍ରତି ଅଛି। ରାଉରକେଲାର ବହୁତ ବଦାନ୍ୟ ଲୋକ ମଧ୍ୟ ଏ ମନ୍ଦିରକୁ ଅନୁଦାନ ଦେଇଛନ୍ତି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ଦିଲୀପ ରାୟଙ୍କୁ ଏବଂ MLA Subrata ତରାଇଙ୍କୁ, ଯେଉଁମାନଙ୍କର ଅନୁଦାନ ଏଠି, ଏବଂ ମୋର ଯେ ସମୁଦି ପୀତବାସ ଛୋଟରାୟ, ଏମାନେ ଏଠି ଏ ମନ୍ଦିରକୁ, ଏଇ ମନ୍ଦିର ପ୍ରତିଷ୍ଠା ପାଇଁ ବହୁତ ଅନୁଦାନ ଦେଇଛନ୍ତି। ଏବଂ ଆମର ଯେଉଁମାନେ ଏଠି ଭକ୍ତ ଅଛନ୍ତି, ସମସ୍ତେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ଅକ୍ଳାନ୍ତ ପରିଶ୍ରମର କାମ ହେଉଛି।
ବହୁତ ଖୁସି ଲାଗିଲା। ଆଉ ଏଇ ପାଖାପାଖି ଯେଉଁ ରାମ ମନ୍ଦିର ଆଉ ଯେଉଁ ମନ୍ଦିର ମାନ ନଥିଲା, ହେବାରୁ ଆମର ବହୁତ ଖୁସି। ଛୋଟ ପିଲାମାନେ ଯେଉଁ ଗଣେଶଙ୍କୁ ପୂଜା କରନ୍ତି, ତା ଦ୍ୱାରା ଆମେ ବହୁତ ମାନେ ଏଠିକାର ବାସିନ୍ଦା ହିସାବରେ ବହୁତ ଖୁସି ଅନୁଭବ କଲୁ। ଆଉ 3 ତାରିଖରେ ଯେଉଁ କଳସ ଯାତ୍ରା ହେଇଥିଲା, ଶାନ୍ତି ଶୃଙ୍ଖଳା ପୂର୍ଣ୍ଣ ହେଇଥିଲା। ଆଉ 150 ଜଣ ଲେଡ଼ିସ୍ ଆମର ଯେଉଁ ଯାତ୍ରାରେ ଆରମ୍ଭ କରିଥିଲେ। ତାପରେ ଆମର ଯଜ୍ଞ, ହୋମ ଯଜ୍ଞ ଚାଲିଛି। ଆଉ 6 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବ। ସେଦିନ ବି ଆମ ବହୁତ ଜାଗାରୁ ନିମନ୍ତ୍ରଣ କରାଯାଇଛି। ଏଠିକି ଆସିବାରୁ ବହୁତ ଖୁସି ଅନୁଭବ କରୁଛୁ। ବୁଢ଼ୀ ଲୋକ ଏଠିକି ଆସିକି ଯେଉଁ ଖୁସି ଅନୁଭବ କରିଛନ୍ତି, ପାଖରେ ତାଙ୍କର ଯେଉଁ ମନ୍ଦିରଟା ହେଇଛି, ଆଉ ସେଥିପାଇଁ ସେମାନେ ବି ବହୁତ ଧନ୍ୟବାଦ ଜଣାଇଛନ୍ତି।
ଆମେ ଏ ମନ୍ଦିରର ବହୁତ ପୁରୁଣା ମେମ୍ବର। ଇଏ ଏଇଠି ରାଧାକୃଷ୍ଣ ମନ୍ଦିର ଥିଲା, ଶିବ ମନ୍ଦିର, ଭଟ୍ଟାରିକା ମନ୍ଦିର ଏବଂ ହନୁମାନ ମନ୍ଦିର ଏତିକ ଥିଲା। ଏଇ ଯେଉଁ ମନ୍ଦିରଟାରେ ଆମେ ଠିଆ ହେଇଛନ୍ତି, ଏଇଟା ପ୍ରାୟ 25 ବର୍ଷ ଧରିକିରି ଅଧା ଗଢ଼ା ହେଇକିରି, କାନ୍ଥ କିଛି ହେଇକିରି, 7-8 ଫୁଟ କାନ୍ଥ ହେଇକିରି ବନ୍ଦ ହେଇକିରି ପଡ଼ିଥିଲା। 25 ବର୍ଷ ପରେ ଆମେ ଚିନ୍ତା କଲୁ ଏଇଟା ଗୋଟେ କମ୍ପ୍ଲିଟ୍ କରିବା। ଏଥିରେ ଆମର ରାଧାକୃଷ୍ଣ ସେବା ସମିତିର ସେକ୍ରେଟାରୀ ଯେ ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନ, ସିଏ ଆଉ ଆମେ କେତେଜଣ ମିଶି ଏମିତି ବସି ଆଲୋଚନା କରିକିରି ଆମର ଗୋଟେ ଦୋଳ ମେଳଣ କରିଥିଲୁ। ସେ ଦୋଳ ମେଳଣ ପରେ ସେଇ ଦୋଳ ମେଳଣ କମିଟିର କେତେ ଲୋକ ବସିକିରି ଆଲୋଚନା କରିକିରି ଏଇ ମନ୍ଦିରଟାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚିନ୍ତା କଲୁ। ତେଣୁ ସେ ଯେତେବେଳେ ଚିନ୍ତା କଲୁ, କାହାକୁ କେମିତି ମାଗିଲୁ, ଆମ ଯେଉଁ କମିଟିରେ ବସିଲୁ, ପ୍ରାୟ 40 ଜଣ ବସିଲୁ। କିଏ ସିମେଣ୍ଟ ଦେବ, କିଏ ଟଙ୍କା ଦେବ, ଏମିତି କରି କିଛି ଯେମିତି ଯୋଗାଡ଼ ହେଇଗଲା। ତାପରେ ଏଇଟାକୁ ଆମେ ଆରମ୍ଭ କଲୁ।
ଆଜିକି 50 ବର୍ଷ ତଳର ମନ୍ଦିର ଇଏ ରାମ ମନ୍ଦିର ଶୁଭ ଦିଆ ହେଇଥିଲା, କିନ୍ତୁ ପଇସାର ଅଭାବ ବା ମେମ୍ବରମାନଙ୍କର ସହଯୋଗ ରହିଲାନି, ଏ ଆଜିକି ଅଧା ହେଇକି ପଡ଼ିକି ରହିଥିଲା। ଏବେ ଆମର ନୂଆ କମିଟି ଗଠନ ହୋଇଥିବାରୁ ଏମାନେ ସବୁ ସହଯୋଗ କରି ମନ୍ଦିରଟି ପୁନର୍ନିର୍ମାଣ କଲେ ଏବଂ ଆମର ରାଜସ୍ଥାନରୁ ନୂତନ ମାର୍ବଲ ମୂର୍ତ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ମୂର୍ତ୍ତି ଆସିଛି। ସେ ପ୍ରାଣ ପ୍ରତିଷ୍ଠା ଚାଲିଛି ଆଜିକି 3 ଦିନ ହେଲା। ଆଉ କାଲି ଆମର ହେବ ପୂର୍ଣ୍ଣାହୁତି। ଏବଂ ଖିଚିଙ୍ଗରୁ ଆମର ଆସିଛି ଏକ 3 କୁଇଣ୍ଟାଲ 7 କୁଇଣ୍ଟାଲର ଗଣେଶ ମୂର୍ତ୍ତି। ସେ ଗଣେଶ ମୂର୍ତ୍ତି ମଧ୍ୟ ସାମ୍ନାରେ ପ୍ରତିଷ୍ଠା କରାଯାଉଛନ୍ତି। ଆମର ଏଠି 9 ଜଣ ବ୍ରାହ୍ମଣ ମଧ୍ୟ ଏହି ଯଜ୍ଞରେ ଉପସ୍ଥିତ ଅଛନ୍ତି। ଯଜ୍ଞଟି ଆମର 4 ଦିନ ଧରି ଚାଲିଛି। ଆଉ ନଦୀକି ଆମେ ଯାଇଥିଲୁ ପ୍ରଥମ ଦିନ। ନଦୀରୁ କଳସ ଯାତ୍ରା 108 ଜଣ ଲେଡ଼ିସ୍ ମାନେ ଯାଇଥିଲେ। କଳସ ଯାତ୍ରା ବହୁ ଆଡ଼ମ୍ବରରେ କରାଗଲା। ତେଣୁ ଯାହା ହଉ, ଭଗବାନ ରାମ ଲକ୍ଷ୍ମଣ ସୀତାଙ୍କର କୃପା ଲାଭରୁ ଏ ମନ୍ଦିରଟି ଉତ୍ତରୋତ୍ତର ଉନ୍ନତି ହେଇକି ଚାଲୁଛି ଏବଂ ଚାଲିବ। ତେଣୁ ଆମର ଏଇ ପଣ୍ଡିତମାନଙ୍କ ଦ୍ୱାରା ଏ ମନ୍ଦିରଟି ପ୍ରତିଷ୍ଠିତ କରାଯାଉଛି। ଆମର କାଲି ପୂର୍ଣ୍ଣାହୁତି ହେବ। ଏଥିରେ ଆମର ମଧ୍ୟ କାଲି ମନ୍ତ୍ରୀ ବି ଆସିବାର ଅଛନ୍ତି। ଆଉ ମନ୍ତ୍ରୀ ଆସିଲେ ପୂର୍ଣ୍ଣାହୁତି କରାଯିବ। ଆଉ ବିଗ୍ରହମାନଙ୍କର ମନ୍ଦିରକୁ କାଲି ପ୍ରବେଶ କରାଯିବ, ସେମାନଙ୍କୁ ସ୍ଥାପନ କରାଯିବ, ତାଙ୍କର ବଡ଼ ସିଂହାର ବେଶ କରାଯିବ, ପୂର୍ଣ୍ଣାହୁତି ଏବଂ ଆପଣଙ୍କର ଇଏ ଆନନ୍ଦ ବଜାର ମଧ୍ୟ କରିବାର ବ୍ୟବସ୍ଥା କରାଯାଇଛି।
ମହିଳାମାନେ କଳସ ଯାତ୍ରା ବି କରାଯାଇଥିଲା ଆର୍ ହୋମ ଯଜ୍ଞ ବି ହେଇଛି। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।